ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲେ ମହିଳା। ଗ୍ରୀଷ୍ମ ଦିନ ଆରମ୍ଭରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାନୀୟ ଜଳ ଅଭାବ ଲୋକମାନଙ୍କୁ ନୟାନ୍ତ କଲାଣି। ଉପାନ୍ତ ମହାକାଳପଡ଼ା ବ୍ଲକର କିଛି ଅଞ୍ଚଳର ଲୁଣିଆ ପାଣିକୁ ବିଶୋଧନ କରାଯାଇ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ମଝିରେ ମଝିରେ କରାଯାଉଥିବା ବେଳେ କେଉଁଠି ଟ୍ୟୁବୱେଲ୍ ଖରାପ ହୋଇଗଲାଣି ତ କେଉଁଠି ଉଚ୍ଚ ପାଣି ଟାଙ୍କି ପ୍ରକଳ୍ପ ପାଣି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ନ ହେବା ଲୋକମାନଙ୍କ ପାଇଁ ଅଶାନ୍ତିର କାରଣ ହୋଇପଡ଼ିଛି। ଏପରି ଜଳକ୍ଲିଷ୍ଟର ସମ୍ମୁଖୀନ ହେଉଥିବା ଶତାଧିକ ମହିଳା ଆଜି ଓହ୍ଲାଇଛନ୍ତି ରାଜରାସ୍ତାକୁ। ରାସ୍ତା ରୋକ କରି ପ୍ରତିବାଦ ଜଣାଇଛନ୍ତି। ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ସ୍ୱାଇଁସାହିରେ 700 ଲୋକ ବାସ କରୁଥିବା ବେଳେ ସେଠାରେ ମାତ୍ର ତିନୋଟି ନଳକୂପର ସ୍ଥାନୀୟ ଲୋକମାନେ ନିର୍ଭର କରୁଛନ୍ତି। କିନ୍ତୁ କିଛି ଦିନ ଧରି ଗୋଟିଏ ନଳକୂପ ଅଚଳ ଅବସ୍ଥାରେ ରହିଅଛି। ଖରାଦିନେ ପାନୀୟ ଜଳ ସଙ୍କଟ ପଡ଼ୁଥିବାରୁ ସ୍ଥାନୀୟ ଜନସାଧାରଣମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ବେଫିକର। ବ୍ଲକ ପ୍ରଶାସନ ନିଷ୍କ୍ରିୟତା ଯୋଗୁଁ ଲୋକମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ ବୋଲି ମହିଳାମାନେ କହିଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ଦାବି କରି ସ୍ଥାନୀୟ ମହିଳା ଓ ପୁରୁଷମାନେ ଅଙ୍ଗୁଳାଇ ଓରତର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିବା ସହିତ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି।
ଆପଣ ପରିଚୟ ଦେବେ।
ପଦ୍ମନାଭ ପଟିଆରୀ, ସରପଞ୍ଚ, ରାଜଗଡ଼ ଗ୍ରାମ ପଞ୍ଚାୟତ।
କହିବେ, ଆଜି ରାସ୍ତା ଉପରେ ମହିଳାମାନେ ଗରା ଧରି ବସିଛନ୍ତି ପାଣିର ସମସ୍ୟା ନେଇ। ଏ ନେଇ କ'ଣ ଆପଣ ମନ୍ତବ୍ୟ ରଖିବେ?
ମୋର ଦୁଇଟା ଗାଁର approximately 400 ପରିବାର ପାଣିରୁ ବଞ୍ଚିତ ଅଛନ୍ତି। ଯେତେ ଉଦ୍ୟମ କଲେ ମଧ୍ୟ ପାଣି ଯୋଗାଇ ପାରିନାହିଁ ପିଇବା ପାଇଁ। ସେ ଆମର ଯଦି ଦୁଇଟା ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ସେ ତା ପାଇଁ ସଫିସିଏଣ୍ଟ ହେଉନାହିଁ। ରାଜଗଡ଼ର 350 କନଜ୍ୟୁମର ଅଛନ୍ତି। ତାପରେ ପ୍ରାଇଭେଟ୍ ଯାହା, ସେମାନଙ୍କୁ ସମସ୍ତଙ୍କୁ ପାଣି ଠିକ୍ ଭାବରେ ଦେଇପାରୁନି। ଖରାଦିନେ ବେଶୀ ସମସ୍ୟା ସୃଷ୍ଟି କରୁଛି, ଯେଉଁପାଇଁ ମୁଁ ବାରମ୍ବାର ପ୍ରଶାସନକୁ କହିଲା ସତ୍ତ୍ୱେ କିଛି ବିଧି ବ୍ୟବସ୍ଥା ନ ହୋଇପାରିବାରୁ ଲୋକମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି।
ଆପଣ ପରିଚୟ ଦେବେ। ଆପଣ ନାଁ କ'ଣ?
ଆମ ଗାଁରେ ଦୁଇଟା ତିନିଟା ଟ୍ୟୁବୱେଲ୍, ତା ଦେହରେ ଲୁଣା ପାଣି ବହୁତ ଅସୁବିଧା। ଆମେ ବହୁତ ଅସୁବିଧା।
6:30 ବେଳୁ ରାସ୍ତାରେ ଘର ଦ୍ୱାର କାମଧନ୍ଦା ଛାଡ଼ିକି ଆମକୁ ଦୟାକରି ପାଣିର ବ୍ୟବସ୍ଥା
ବାରମ୍ବାର ଆମେ ପ୍ରଶାସନ ଆମର ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆମର ଦାବି।
ଏ ନେଇ ପ୍ରଶାସନ ତରଫରୁ ଆଉ କ'ଣ ଦାବି କରିଥିଲେ କି ଆଗରୁ ପାନୀୟ ଜଳ ସମସ୍ୟା?
ଜଣା ହେଇଛି, କିନ୍ତୁ କୌଣସି ଦାବି ପୂରଣ ନ କରିବାରୁ ଆମେ ଆଜି ବସିଥିବାରୁ ଆପଣମାନେ ଆସି ଏଠି ପହଞ୍ଚିଛନ୍ତି।
ଯାହାହେଲେ ଆମେ ଗୋଟା କ'ଣ ସଲ୍ଭ କରିବୁ।
ଘରେ ବସିଥିଲେ କ'ଣ ଏ କଥା ଜଣା ପଡ଼ିଥାନ୍ତା?
ସକାଳୁ ଆସିକିରି 5ଟାରୁ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।